ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ୟୁଜଫୁଲ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଆପଣଙ୍କର ଯଦି ବ୍ୟାଙ୍କ ଖାତା ଥିବ, ଆପଣଙ୍କୁ ବ୍ୟାଙ୍କ ଖାତା ଅପଡ଼େଟ୍ କରିବାକୁ ହେଲେ ବ୍ୟାଙ୍କକୁ ଯିବାକୁ ପଡ଼ୁଥିବ ଏବଂ ବ୍ୟାଙ୍କରେ ଲାଇନରେ ଠିଆ ହେବାକୁ ପଡ଼ୁଥିବ। ଏଥିରେ ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ମଧ୍ୟ ହେଉଥିବ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ଘରେ ବସି ବହୁତ ସହଜରେ ବ୍ୟାଙ୍କ ଖାତା କେମିତି ଅପଡ଼େଟ୍ କରିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ କେମିତି ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓକୁ ଆରମ୍ଭ କରିବା। ଏଥିପାଇଁ ଆପଣ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ପ୍ଲେ ଷ୍ଟୋର ଓପନ୍ ହେଇଯାଇଛି। ତ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ PNB M passbook. ଆପଣ PNB M passbook ଲେଖି ସର୍ଚ୍ଚ କରନ୍ତୁ। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ଏଇ ଆପ୍ଲିକେସନଟି ଆସିଯିବ। ତ ଏ ଆପ୍ଲିକେସନକୁ ଆପଣ ଆପଣଙ୍କ ଫୋନରେ ଇନଷ୍ଟଲ୍ କରନ୍ତୁ। ତ ଆପଣ ଦେଖିପାରୁଥିବେ, ମୋ ଫୋନରେ ଏବେ ଏ ଆପ୍ଲିକେସନଟି ଇନଷ୍ଟଲିଂ ହେଉଛି। ତ ଫାଷ୍ଟ ଆପଣଙ୍କ ଡାଉନଲୋଡ଼୍ ହେବ, ତାପରେ ଆପଣଙ୍କ ଫୋନରେ ଇନଷ୍ଟଲ୍ ହେଇଯିବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୋ ଫୋନରେ ଡାଉନଲୋଡ଼୍ ହେଇଯାଇଛି ଏବଂ ଇନଷ୍ଟଲ୍ ହେଇଯାଇଛି। ତ ଫାଷ୍ଟ ଆପଣ ଆପଣଙ୍କୁ ଆପଣଙ୍କ ଫୋନରେ ଏଇ ଆପ୍ଲିକେସନଟି ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି। ମୁଁ ଏବେ ଓପନ୍ କରିବି। ତ ଆପଣ ଦେଖିପାରୁଥିବେ, ଏବେ ଆପ୍ଲିକେସନଟି ଓପନ୍ ହେଉଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଲାଙ୍ଗୁଏଜ୍ ମାଗୁଛି। ତ ଆପଣ ଏଠି ଲାଙ୍ଗୁଏଜ୍ ତୀର ଚିହ୍ନ ଅଛି, ଆପଣ ଏଠି କ୍ଲିକ୍ କରିବେ ଏବଂ ଆପଣ ଇଂଲିଶ, ହିନ୍ଦୀ, ଆପଣ ଯେକୌଣସି ଗୋଟେ ଲାଙ୍ଗୁଏଜକୁ ବାଛିଦେବେ। ତ ମୁଁ ଇଂଲିଶ ଉପରେ ସିଲେକ୍ଟ କରୁଛି। ତାପରେ ଆପଣ ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କୁ କଷ୍ଟମର ID ଦେବାକୁ ପଡ଼ିବ। ତ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ସେଠି କଷ୍ଟମର ID ଗୋଟେ ଥିବ। ତ ଆପଣଙ୍କୁ ଆପଣଙ୍କ କଷ୍ଟମର ID ଏଠି ଦେବାକୁ ପଡ଼ିବ। ତ ମୁଁ ମୋର ଏଠି ମୋର କଷ୍ଟମର ID ଦେଇଦେଉଛି। ତ ଆପଣ ଆପଣଙ୍କର ମଧ୍ୟ ଦେଇଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋର କଷ୍ଟମର ID ଦେଇଦେଇଛି। ତ ଆପଣ I accept ଆପଣ ଯେଉଁ ଲେଖା ହେଇଛି, ଆପଣଙ୍କ ପୂର୍ବରୁ ଗୋଟେ ସ୍କୋୟାର ବ୍ରାକେଟ୍ ଚିହ୍ନ ଅଛି। ତ ଆପଣ ଏହି ସ୍କୋୟାର ବ୍ରାକେଟ୍ ଉପରେ ଠିକ୍ କରିଦିଅନ୍ତୁ ଏବଂ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ OTP ମାଗିବ। ତ ଆପଣ ଦେଖିପାରୁଥିବେ, ଏଠି OTP ମାଗୁଛି। ତ ଆପଣଙ୍କ ମୋବାଇଲ ନମ୍ବରରେ 4 ଟିକିଆ OTP ଆସିବ। ତ ଆପଣ ଏଇ OTPକୁ ଏଠି ଦେଇଦିଅନ୍ତୁ। ତ ଦେଖନ୍ତୁ, ମୋର OTP ଆସିଯାଇଛି। ତ ଆପଣଙ୍କର OTP ଆସିବ, ତ ଆପଣ ଏଇ 4 ଟିକିଆ OTP ଦେଇଦିଅନ୍ତୁ। ତାପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ଫାଷ୍ଟ ଆପଣ ଗୋଟେ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ତ ଆପଣ ଯେକୌଣସି ଚାରିଟା ନମ୍ବର ଦେଇ ଆପଣ ଏମ୍ପିନ୍ ସେଟ୍ କରିପାରିବେ। ତ ଏଠି ମୁଁ ଏବେ ମୋର ଏଠି ଏମ୍ପିନ୍ ଦେଇଦେଉଛି। ତ ଆପଣ ସେଟ୍ ଏମ୍ପିନ୍ ଜାଗାରେ ଯେଉଁ ପିନ୍ ଦେବେ, କନଫର୍ମ ଏମ୍ପିନ୍ ଜାଗାରେ ଆପଣ ସେଇ ପିନ୍ ଦେବେ ଏବଂ ତାପରେ ସେଟ୍ ଏମ୍ପିନ୍ ଜାଗାରେ ଏଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୋର ଏବେ ଏମ୍ପିନ୍ ସକ୍ସେସଫୁଲ୍ ଭାବରେ ସେଟ୍ ହେଇଯାଇଛି। ତ ଆପଣ ଏଠି ଓକେ ଉପରେ ଓକେ କରିଦେବେ। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଏମ୍ପିନ୍ ଏବେ ଦେଲେ, ତ ଆପଣ ଏଠି ସେଇ ଏମ୍ପିନ୍ ଏଠି ଏଣ୍ଟର କରିବେ ଏବଂ ତାପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଏଠି କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେବା ପରେ ଆପଣଙ୍କର ବ୍ୟାଙ୍କ ଖାତା ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଫାଷ୍ଟ ଆକାଉଣ୍ଟ ନମ୍ବର, ଆପଣଙ୍କ ନାଁ ଏବଂ ଆପଣ କେତେ ବାଲାନ୍ସ ଅଛି ଏଠି ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ସେଭିଂ ଡାହାଣ ପଟେ ଗୋଟେ ତୀର ଚିହ୍ନ ଅଛି। ଆପଣ ଏଇ ତୀର ଚିହ୍ନ ଯଦି କ୍ଲିକ୍ କରିବେ, ତ ଆପଣ ଦେଖନ୍ତୁ, ଏଠି ଆପଣ ମିନି ଷ୍ଟେଟମେଣ୍ଟ ଦେଖିପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଖାତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିପାରିବେ। ଏଠି ଆପଣ ଫ୍ରମ୍ ଜାଗାରେ ଆପଣ ଯେକୌଣସି ସେଟ୍ ଗୋଟେ ଡେଟ୍ ସେଟ୍ କରନ୍ତୁ ଏବଂ ଏଠି ଆପଣ ଟୁ ଜାଗାରେ ଗୋଟେ ଡେଟ୍ ସେଟ୍ କରନ୍ତୁ ଏବଂ ଡିଟେଲ୍ସ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଖାତାର ବିବରଣୀ ଏଠି ଆସିଯିବ। ତ ଆପଣ କେତିକି କ୍ରେଡ଼ିଟ୍ ହେଇଛି, କେତିକି ଆପଣ ଡେବିଟ୍ ହେଇଛି, ତ ଏଠି ଆପଣ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଆପଣମାନେ ଏମିତି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯଦି ଆପଣ ଖାତା ଅଛି, ତ ଆପଣ ଏମିତି ଘରେ ବସି ବହୁତ ସହଜରେ ଆପଣଙ୍କର ଖାତାର ଡିଟେଲ୍ସ ଜାଣିପାରିବେ।